ପଞ୍ଚମ ଦିନରେ IT raid. ବଲାଙ୍ଗୀରରୁ ଏସ୍ବିଆଇରୁ ଆସିଲା କାଉଣ୍ଟିଂ ଭିଜୁଆଲ। ଏ ଯାଏଁ ଗଣା ସରିଲାଣି 164 କୋଟି, ବାକି ଅଛି ଆହୁରି 70 ବ୍ୟାଗ୍। ଟିଟଲାଗଡ଼ରେ 11 କୋଟି, ସମ୍ବଲପୁରରେ 37.5 କୋଟି ଟଙ୍କା ଗଣତି, 300 କୋଟି ଟପିବା ଆକଳନ। ଉତ୍ତରାଧିକାରୀ ଘୋଷଣା କଲେ ବିଏସ୍ପିର ମୁଖ୍ୟ ମାୟାବତୀ। ପୁତ୍ର ଆକାଶ ଆନନ୍ଦଙ୍କୁ ଉତ୍ତରାଧିକାରୀ ଭାବେ ଘୋଷଣା କଲେ। ଲକ୍ଷ୍ନୌରେ ଆୟୋଜିତ ପାର୍ଟି ମିଟିଂରେ ନିଷ୍ପତ୍ତି। 2017ରେ ରାଜନୀତିରେ ପ୍ରବେଶ କରିଥିଲେ ଆକାଶ।
ତିନି ରାଜ୍ୟରେ ଛିଣ୍ଡୁନି ମୁଖ୍ୟମନ୍ତ୍ରୀ ଅଙ୍କ। ଛତିଶଗଡ଼ ପାଇଁ ରାୟପୁରରେ ଚାଲିଛି ମାନସ ମନ୍ଥନ। ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ବିଜୟୀ ବିଧାୟକଙ୍କ ସହିତ ଆଲୋଚନା କରିବେ ପର୍ଯ୍ୟବେକ୍ଷକ। କାଲି ସୁଦ୍ଧା ହୋଇପାରେ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା।